ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଆଦିତ୍ୟ ଆଲୁମିନିୟମ କାରଖାନାରେ ବିକ୍ଷୋଭ ପ୍ରଦର୍ଶନ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଆଜି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଆଦିତ୍ୟ ଆଲୁମିନିୟମ କାରଖାନା ଗେଟ୍ ସମ୍ମୁଖରେ ବୀର ସୁରେନ୍ଦ୍ର ସାଏ ଆଞ୍ଚଳିକ ସଂଘ ରେଙ୍ଗାଲି ବିଜେଡି ମଣ୍ଡଳ ଓ ସମ୍ବଲପୁର ବିଜେପି ମିଳିତ ଆନୁକୂଲ୍ୟରେ ବିକ୍ଷୋଭ ପ୍ରଦର୍ଶନ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଅଛି। ଏହି ଆନ୍ଦୋଳନର ମୁଖ୍ୟ ଦାବିଗୁଡ଼ିକ ହେଲା ସ୍ଥାୟୀ ନିଯୁକ୍ତି, ପାରିପାର୍ଶ୍ୱିକ ଉନ୍ନୟନ, କ୍ଷତିଗ୍ରସ୍ତ ପରିବାରମାନଙ୍କ ଉଚିତ ଥଇଥାନ, ମିସିଂ ପ୍ଲଟର ଶୀଘ୍ର କ୍ଷତିପୂରଣ ପ୍ରଦାନ। ଏହି ଆନ୍ଦୋଳନରେ ଜିଲ୍ଲା ସଭାପତି ରାମଚନ୍ଦ୍ର ମେହେର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋବିନ୍ଦ ଅଗ୍ରୱାଲ, ଜିଲ୍ଲା ସର୍ବମୋର୍ଚ୍ଚା ସଭାପତି ରିକନ ପଟ୍ଟନାୟକ ଓ ମଣ୍ଡଳ ସଭାପତି ଜ୍ୟୋତିର୍ମୟ ସାହୁ, ଦେବାନନ୍ଦ ଭରାସାଗର, ଜିଲ୍ଲା ସର୍ବମୋର୍ଚ୍ଚା ସଂଯୋଜକ ଉତ୍ତମ ବିଶ୍ୱାଳ ଆଦି ସଦସ୍ୟମାନେ ଯୋଗ ଦେଇଥିଲେ। ଯଦି କମ୍ପାନୀ ଉକ୍ତ ଦାବି ନ ମାନେ, ତାହେଲେ ଏହି ଆନ୍ଦୋଳନ ଆଗକୁ ମଧ୍ୟ ଯାଇପାରିବ ବୋଲି ସେମାନେ କହିଛନ୍ତି। ରେଙ୍ଗାଲିରୁ ଅନିତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।